ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଟାଇମ୍ ହେଇଗଲା 6ଟା। ମୁଁ ଉଠିକି 4:30ରୁ ଉଠିକି ଗାଧୁଆ ପାଧୁଆ କରିସାରିଲିଣି, କାହିଁକିନା ମୁଁ ଆଜି ଟିକେ ଘଟଗାଁ ତାରିଣୀ ଯିବାକୁ ପଡ଼ିବ ଆଉ ଟିକେ ବୁଲାବୁଲି କରିକି ଆସିବୁ। ଆଈ ଆମର ଆସିଛନ୍ତି ଆଉ ଆମ ପିଇସିଙ୍କ ଝିଅ ସିଏ ବି ଆସିଛି। ଆଉ ମମି ତ ଯିବନି, କାହିଁକିନା ଗାଈ ଆମର ଗାଈ ଅଛନ୍ତି ଦୁଇଟା, ବାଛୁରୀ ଗୋଟେ, ପୁଣି ସରି, ଗାଈ ଗୋଟେ, ବାଛୁରୀ ଦୁଇଟା। ସେଥିପାଇଁ ମମି ରହିବ ଘରେ, କାହିଁକିନା ଘରେ ନିହାତି ରହିବା ପାଇଁ ପଡ଼ିବ ଜଣକୁ, କାହିଁକିନା ଗାଈ ଗୋରୁଙ୍କ କାମ କିଏ କରିବ? ସେଥିପାଇଁ ଜେଜ, ମୁଁ ଆଉ ସମସ୍ତେ ଘର ଲୋକ ଯିଏ ଆମେ ସବୁ, ସାନ ବାପା, ଝିଅ, ମମି ସବୁ ଯାଉଛୁ। ଟାଇମ୍ ହେଲାଣି 6ଟା, ଆଉ କିଛି ସମୟ ପରେ ଗାଡ଼ି ପଳେଇ ଆସିବ, ଆମେ ପଳେଇବୁ ଆଉ ଯିବା। ଏବେ ଟିକେ ମୁଁ ଗାଧୁଆ ପାଧୁଆ କରିସାରିଲିଣି, ଠାକୁରଙ୍କ ପାଖେ ମୁଣ୍ଡିଆ ମାରୁଥିଲି, ଏବେ ଯାଉଛି ଟିକେ ଠାକୁରଙ୍କ ପାଖେ ମୁଣ୍ଡିଆ ମାରିବି। ପେଚି। ମୋତେ ଏଥିରେ ସବୁ କହୁଥିଲ ନାଇଁ, ନିଜେ ବାହାରିବାକୁ 3 ଘଣ୍ଟା ଲଗାଉଛ, ମୋତେ ଏଥିରେ ସବୁ କହୁଥିଲ ନାଇଁ। ଏ ଲିପଷ୍ଟିକ୍ କ'ଣ, ଲିପଷ୍ଟିକ୍ ନା କ'ଣ ଏଗୁଡ଼ା ଖାଇଗଲାଣି ଚକୋଲେଟ୍।
ରଙ୍ଗ ରଙ୍ଗ ପୁରା ଦୋମାଟିଆ ହଉଛନ୍ତି।
ଏ I ଟିକେ ନଗେଇ ଦଉନା। ହଁ। ସୋ I କହିଲା ସୋ ପାଉଡ଼ର ନଗଉନୁ, ସୋ ପାଉଡ଼ର। ଆମେ ସବୁ ଏଇ ନେଇକି ଯିବୁ ଖାଇବା ପାଇଁ ଆଳୁ ପରଟା। ସେଇ ପାଇଁ ମମି ଏଠି ଆଳୁ ପରଟା ତାର କରୁଛି। ଏଇଟା କଲୁ, ମୋ ପାଇଁ କଲୁ, କରିସାରିଲୁଣି ଖାଇବାକୁ? ତାର ଏଇଟା ଆଳୁ ପରଟା ପକେଇଛି, ପକେଇଲା ନେଇକି ଯିବୁ। ମୁଁ ଏଇଠି ଗୋଟେ ଖାଇଦେବି, ଭୋକ ହେଲାଣି। ଏବେ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ମମି ହେରିକା ସେପଟେ ସବୁ ଠିଆ ହେଇଛନ୍ତି ବ୍ୟାଗ୍ ରଖିକିନା। ଏବେ ଆଉ ଗୋଟେ ଟ୍ରେନ୍ ଆସୁଛି, କାହିଁକିନା ଟାଇମ୍ ହେଇଛି ମାତ୍ର 6:40। ବାବାଙ୍କର ମୋର ଯାଇକି ଟିକେଟ୍ ବି କରିଦେଲୁ। ଆଉ କୋଚିଂ ବି ଆଜି ଗୋଟେ ଦିନ ଛୁଟି ହେଇଗଲା। ମନ ଦୁଃଖ ଭାରି, କାହିଁକିନା କୋଚିଂ ଗୋଟେ ବନ୍ଦ କଲେ କେତେ ପାଠଟା ଲସ୍ ହୁଏ, ଆପଣମାନେ ବି ଭଲ ଭାବରେ ଜାଣିଥିବେ। ଆଉ ବହୁତ ଦିନ ପରେ ମୁଁ ଆଜି ବସିବି ଟ୍ରେନ୍ରେ, କାହିଁକିନା ଟ୍ରେନ୍ରେ ମୁଁ ତ ପଢ଼ାପଢ଼ି ପାଇଁ କୁଆଡ଼େ ବୁଲାବୁଲି କରିପାରୁନି। ଏଇ ଆଉ ଗୋଟେ ଟ୍ରେନ୍ ବି ସେପଟରୁ ଆସୁଛି, ଦେଖିପାରୁଥିବେ। ଆଉ ଗୋଟେ ଟ୍ରେନ୍ ଆସୁଛି ସେ ପଛପଟରୁ। ଆଉ କିଛି ସମୟ ପରେ, ଆଉ ମିନିମମ୍ 15-20 ମିନିଟ୍ ପରେ ଯାଇକିନା ଟ୍ରେନ୍ ଆସିବ ଆମର ଯିବା ପାଇଁ। ଆଉ ମୁଁ ଯାଉଛି, ସେ ଖରା ପ୍ରବଳ ଜୋର ହେଉଛି, ଗରମ ବି ହେଉଛି, ଝାଳ ବାହାରୁଛି। ମୁଁ ଯାଉଛି ସେଠି ନା ଟିକେ ବସିଯିବି। ମୁଁ ଦେଖିପାରୁଥିବେ ପଛପଟ ଟ୍ରେନ୍ ଆସୁଛି। ଅପେକ୍ଷା କଲା ପରେ ଟ୍ରେନ୍ଟା ଆସି ପହଞ୍ଚିଲା। ଏବେ ଆମେ ମମି ହେରିକା ସବୁ ଏଠି ଚଢ଼ି ସାରିଲେଣି, ଆମେ ଯିବା ବସିବା। ଚାଲେ। ମମି, କ'ଣ ଯିବା ନା ଘରକୁ ଓଲଟା ପଳେଇବା ପୁଣି?
ନା ନା, ଯିବା ନା ଘର।
ହାଫ୍ ପ୍ୟାଣ୍ଟ ପିନ୍ଧି ଯିବୁ କି? ବସୁନ ସେଇଠି ନା, ବସୁନ ଏଇଠି ନା।
ବାପା, ଏଠି ପଳେଇ ଆସ। ବାପା ନିଜେ ପଳେଇ। ବାପା, ଏଠି ପଳେଇ ଆସ ତମେ।
ବସୁଛନ୍ତି।
ବାପା ଡାକିଦେନି।
ଓ, ଏଇଠି ନା ଜାଗା ମିଳିଲା ବସିବା ପାଇଁ। ବସନ୍ତୁ, ଦେଖ ଜାଗା ପାଉନି। ମମି, ମମି ବସୁନୁ। I, କେତେ ଦିନ ପରେ ଟ୍ରେନରେ ବସିଲୁ କହନି?
ବାପା, ଏଠି ପଳେଇ ଆସ।
ଆଉ ଥରେ ବଇଥିଲି। ବସ, ଯୋଉଠି ପାରୁଛ ସେଇଠି ବସୁନ। ମମି ବସୁନୁ, ବସୁନୁ। ଆମେ ସମସ୍ତେ ଆସିକି ଏବେ ଏଇଠି ପହଞ୍ଚିଗଲୁ, ବସିଗଲୁ। ଆଉ ମୁଁ ଏବେ ରଖୁଛି, ଟ୍ରେନ୍ ବି ଚାଲିଲାଣି ଆମର। ଆଉ ଯାଇକି ପହଞ୍ଚିକିନା ଭିଡ଼ିଓ କରିବି। ମୋ ଝିଅ ହେରିକା ସେ ମମି ହେରିକା ସବୁ ଖାଉଛନ୍ତି। ହଁ, ଖାଇଯା। ଏଇଟା କ'ଣ, ଏଇଟା କ'ଣଟା? ନାଇଁ, ମୁଁ ଖାଇବିନି। ନାଇଁ ନାଇଁ, ଯ ଖାଉଛୁ। ଝିଅ ମିଠା ଦହି ଖାଉଛି ଏବେ।
ଏଇଟା ହେଉଛି ବାଘୁଆ ପାହାଡ଼। ଏଇଟା ଯାଜପୁରର କି ଢେଙ୍କାନାଳ ମୁଁ ଭଲସେ କହିପାରିବିନି, କିନ୍ତୁ କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ, କାହିଁକିନା ଆପଣମାନେ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ବି ଆହୁରି ବହୁତ ଭାଇ ବି ୟୁଟ୍ୟୁବରେ ବି ପୋଷ୍ଟ କରିକି ଛାଡ଼ିଛନ୍ତି ୟୁଟ୍ୟୁବରେ, ମୁଁ ଦେଖିଛି ନିଜେ। ଆଉ କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ, କାହିଁକିନା ମୁଁ ସେଇପଟେ ଯାଉଥିଲି, ଯାଉଛି, ସେଥିପାଇଁ ମୁଁ ଭିଡ଼ିଓଟା ବନଉଛି। ଏଇଠିକି ନାଇଁ ବହୁତ ଫିଲ୍ମ ସୁଟିଂ ହେଇଛି। ଜଗା ହାତରେ ପଘା ବି ଏଇଠି ସୁଟିଂ ହେଇଥିଲା ସେ ପାହାଡ଼ରେ। ଆଉ ଏବେ ଯେଉଁ ରାମ ଫିଲ୍ମ ବି ସେଇଠି ସୁଟିଂ ହେଇଛି। ମୁଁ ବହୁତ ଦିନ ପରେ ଦେଖିଲି ଏବେ କାଉ, କାହିଁକିନା ଆମ ସେପଟେ ଫନି ବାତ୍ୟାରେ ପ୍ରାୟତଃ ସେତେବେଳେ ମରିଯାଇଛନ୍ତି ସବୁ କାଉ, ଗୋଟେ ଗୋଟେ କାଉ ବୁଲୁଛନ୍ତି। ବହୁତ ଦିନ ପରେ ଆଜି ମୁଁ ଦେଖିଲି କାଉ। ଏ ଗଛରେ ବହୁତ କାଉ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ ଆମ ଯାଜପୁରରେ ଯେଉଁ ସବୁ ପ୍ଲାଣ୍ଟ କହୁଥିଲି, ବହୁତ ସାରା ପ୍ଲାଣ୍ଟ ଅଛି ଆମ ଯାଜପୁରରେ। ଟାଟା, ନାଲକୋ, ରାମକୋ, ବହୁତ ଭଳି ବହୁତ ବହୁତ ପ୍ଲାଣ୍ଟ ଅଛି ଏଠି। ଏବେ ଯାଜପୁର ରୋଡ଼ରେ ଆମେ ସେପଟରେ ଯାଉଥିଲୁ, କିନ୍ତୁ ଦେଖିଲୁ କି ଏବେ ଡଷ୍ଟ ଗୁଡ଼ା ସବୁ ମାଲ ଗାଡ଼ିରେ ସବୁ ଲୋଡ଼୍ ହେଉଛି, ଆଉ କ୍ରୋମାଇଟ୍ ବି ଏପଟେ ସବୁ ଲୋଡ଼୍ ହେଉଛି। ଲୋଡ଼୍ ହେଇକିନା ଯେଉଁ ବାହାରୁ ଯାହା ସବୁ ସପ୍ଲାଏ ହେଉଛି ସବୁ ଏଇଠିକିନା। ଟିକେ ଦେଖିପାରୁଥିବେ। ଏବେ ଆମେ ଆସିକି ସମସ୍ତେ ପହଞ୍ଚିଗଲୁ କେଉଁଝର ହରିଚନ୍ଦନପୁର ଷ୍ଟେସନ ପାଖରେ। ଏବେ ଓହ୍ଲେଇ ସାରିଲୁଣି। ଏବେ ଖାଲି ଯିବା ପାଇଁ ବାକି ଅଛି। ଟାଇମ୍ ବି ପାଖାପାଖି 11ଟା ହେଇଗଲାଣି। ଯେତେ ଶୀଘ୍ର ଯାଇକି ମନ୍ଦିର ଦର୍ଶନ କରିବା ନା, କାହିଁକିନା ନହେଲେ ପହଡ଼ ପଡ଼ିଯିବ। ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ଏବେ ମମି ହେରିକା ସବୁ କିଣୁଛନ୍ତି ଭୋଗ। ଏବେ ଆମେ ଏଇ ଭୋଗ କିଣାକିଣି କରିକି ଘଟଗାଁ ଗେଟ୍ ପାଖରେ ଏଇ ଅଛେ, ଏବେ ଭିତରକୁ ଯାଉଛୁ। ହଁ, ଏଇପଟେ ଚାଲୁନା, ଆସୁନୁ। ଆରେ ଆଗରେ ବା ଆସେ। ରହ, ଫଟୋ ଉଠା ହବ ଆଉ କ'ଣ। ରହ, ଆଗେ ଚାଲେ, ମନ୍ଦିର ଠାକୁର ଦର୍ଶନ କରିକି ଆସିବାରୁ ତାପରେ।
ଅଛି ଜାଣିପାରୁନି। ମୁଁ କହିଥିଲି ନା କେମିତି ବୋଲିକିରି ମତେ ପଇସା ଆସିକି କିଣିଦେବି।
ଏବେ ଆମେ ପଳେଇ ଆସିଲୁ ମନ୍ଦିର ପାଖକୁ, କାହିଁକିନା ତାପରେ ଚପଲଟା ଷ୍ଟାଣ୍ଡରେ ରଖିଦେବୁ। ରଖିଲା ପରେ ମନ୍ଦିର ଭିତରକୁ କ'ଣ କହୁଛନ୍ତି କି ଫୋନ୍ ଆଲାଉ ନାହିଁ ବୋଲି, ଏଥିପାଇଁ ଭିତରକୁ ନେଇ ହେବନି ଫୋନ୍। ଆଉ ଫୋନ୍ଟା ଏଇଠି ଥୋଇ ଦେଇକିନା ଯିବି, ପୁଣି ଆସିଲା ପରେ ଭିଡ଼ିଓ କରିବି। ଷ୍ଟାଣ୍ଡରେ ଏବେ ଜୋତା ରଖିଦେଲୁ। ଏବେ ଠାକୁରଙ୍କ ଦର୍ଶନ କରିବା ପାଇଁ ମମି ହେରିକା ସମସ୍ତେ ଆମେ ଯିବୁ। ଏବେ ଏଇପଟେ ଜେଜେ ଆମର ବୁଲୁଛନ୍ତି ଏଇଠି, ଆଉ ସେ ଆଣ୍ଟି ହେରିକା ସବୁ ଏପଟେ ସବୁ ଆସୁଛନ୍ତି। ମମି ଏଇଠି ଆସିଲା। ବାବା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ? କାହାନ୍ତି? ତାହେଲେ ଠାକୁର ଦର୍ଶନ କରି ଆସିବେ, ତାପରେ ଫଟୋ ଉଠେଇବା ଆଉ ନା କ'ଣ କହୁଛ? ଆମେ ଠାକୁରଙ୍କ ପାଖରେ ଦର୍ଶନ କରି ସମସ୍ତେ ପଳେଇ ଆଇଲୁ। ଏଠି ଆଈ ହେରିକା ସମସ୍ତେ ଠିଆ ହେଇଛନ୍ତି, ମମି, ଆଈ, ମିକୁ, ଆଉ ସେଠି ବାବା ଠିଆ ହେଇଛନ୍ତି, ଗୋଟେ ଅଙ୍କଲ ହେରିକା ଠିଆ ହେଇଛନ୍ତି। ହଁ, ସମସ୍ତେ ପଳେଇ ଆସିଲେଣି। ଫଟୋ ଉଠେଇକିନା ତାପରେ ଭୋକ ବି ଲାଗିଲାଣି, ଖିଆପିଆ କରିଦେଇକିନା ପୁଣି ଷ୍ଟେସନକୁ ପଳେଇବୁ, କାହିଁକିନା ଘରକୁ ପୁଣି ଯିବାକୁ ପଡ଼ିବ। ଆମର ଏବେ ଫଟୋ ସୁଟ୍ ସରିଗଲା। ମିକୁ ସାଙ୍ଗ ଶୁଭ ତାଙ୍କ ତା ବାବା ମାମା ସବୁ ଆସିଥିଲେ, ଆଣ୍ଟି ହେରିକା, ତାଙ୍କର ଏ ଫଟୋ ଉଠା ହେଉଛି ସବୁ। ଉଠା ସରିଲା ପରେ ଆମେ ଘରକୁ କ'ଣ ରିଟର୍ଣ୍ଣ କରିବୁ ମୁଁ କହୁଛି, ସରି, ଖିଆପିଆ କରିବୁ, କାହିଁକିନା ଭୋକ ଲାଗିଲାଣି, ସକାଳୁ ଖାଇଥିଲୁ ପୁରା ଯାଇକିନା। ଏବେ ଆମେ ସମସ୍ତେ ପଳେଇ ଆସିଲୁ ହୋଟେଲକୁ ଖାଇବା ପାଇଁ। ଏଠି ଆମେ ଖିଆପିଆ ସାରିକି ମମି ହେରିକା କ'ଣ ତାଙ୍କର ଜିନିଷପତ୍ର କିଣାକିଣି କଲେ। ଆଉ ମୁଁ ଟିକେ ସେଠି ରେଷ୍ଟ ନେଇଯାଇଥିଲି ସେ ଭୋଗ ଦୋକାନରେ। ତାପରେ ମମି କହୁଛି ତା ହାଲତ ବାହାର ବାଜିଲାଣି। ଆମେ ଆସିକି ଷ୍ଟେସନରେ ପହଞ୍ଚାଇଲୁଣୁ।
ଅବସ୍ଥା।
କାଖେଇ ନେଇଯିବି ତୋତେ।
କାଖେଇ ନେଇଚାଲ।
ଆଉ ଏବେ ଏପଟେ ତ ପ୍ଲାଟଫର୍ମରେ ସେପଟକୁ ଯିବା ପାଇଁ ପଡ଼ିବ ଉପରେ, ସେଥିପାଇଁ ଚଢ଼ିକି ଯାଉଛୁ ଆମେ।
ଅବସ୍ଥା ପୁରା
ଟ୍ରେନ୍ କେତେଟାରେ ଅଛି?
4ଟା 15 ନା 20?
15। 10, 15, 20। 4ଟା ବାଜିଲା, ଆହୁରି 20 ମିନିଟ୍, 20 ମିନିଟ୍ ପରେ।
ଖାଲି ହାଉଳି ଖାଉଛନ୍ତି ଏପଟ ସେପଟ। ମୁଁ ତ ଏପଟ ଧରି।
ବାବା ହେରିକା ଯାଉଛନ୍ତି। ମମି ଖାଲି କହୁଥିଲା ମୋର ଟିକେ ରିଲ୍ସ କରିଦେବ, ମୁଁ ତା ରିଲ୍ସ କରିଦେଲି, ନହେଲେ ଉପରେ ଚିଡ଼ୁଛି ଖାଲି। ଏପଟେ ଜେଜେ ହେରିକା ଯାଉଛନ୍ତି ଚାଲିକି। ଆଉ ଯିବା, ଟାଇମ୍ ହେଇଗଲାଣି 4ଟା 5 ଭଳିଆ। ଜଲ୍ଦି ଜଲ୍ଦି ସେପଟକୁ ପଳେଇବା, ନହେଲେ କହୁଛନ୍ତି ଟ୍ରେନ୍ ଛାଡ଼ିଦେବ। ଦେଖିଲା ଟ୍ରେନ୍ 4ଟା 20ରେ ଅଛି। ସେତିକି ଗୀତ ଭଲ ସିଙ୍ଗର ହେଇଯିବ। ନାଇଁ, ବୋଟଲଟା ଥ, ସେ ବୋଟଲଟା ଏଇଥିରେ ରଖିଦେ।
ଝାଡ଼ା ଯିବ କେତେ ହସ ଲାଗିଥିଲା।
ନାଇଁ, ଝାଡ଼ା କ'ଣ ଯେ ପାଣି ତ ସରିଗଲା ନା। କେତେ ଖରା ହେଉଛି କହିଲୁ? ନାଇଁ, ଖରା ହେଉଛି କେତେବେଳେ କହିଲୁ?
ଗଲ ସେପଟେ।
ନାଇଁ, ପଇସା ନାଇଁ, ପଇସା ନା। ଏ ଖରା ହେଉଛି କେତେବେଳେ କହିଲୁ? ପାଣି ସରିଯିବନି ଶୀଘ୍ର। ଏଇ ଦେଖିକି ଆ, ପାହାଡ଼ ଗୋଟେ ଚଢ଼ିକି ଆଇଲୁଣି। ଆଉ ଯିବା ଏଇଠି ନା ଠିଆ ହେବା ଟିକେ 15-20 ମିନିଟ୍, ତାପରେ ଟ୍ରେନ୍ ଆସିଲା ପରେ ଟ୍ରେନ୍ରେ ବସିକିନା ପଳେଇବା। ମମି ହେରିକା ସେପଟରେ ପଛରେ ଆଗରେ ଅଛନ୍ତି ସରି। ଆମେ ଏବେ ଆସିକିନା ବସିଗଲୁ ଏବେ ଟ୍ରେନ୍ରେ। ଜେଜ ହେରିକା ସେପଟ ସାଇଡ଼୍ରେ, ମୋ ପଛପଟ ସାଇଡ଼୍ରେ ବସିଛନ୍ତି। ମମି ହେରିକା ଏପଟେ ଆମର ଫାଙ୍କାକୁ ପଳେଇଲେ ବସିବା ପାଇଁ, ବସିଛନ୍ତି ମମି ହେରିକା। ମୁଁ ଯାଉଛି ଏଠି ବସିବି, କାହିଁକିନା ନିଦ ଲାଗିଲାଣି, ଟିକେ ଶୋଇପଡ଼ିବା। ମୋ ଝିଅ ଆଣିଥିଲା ଏ ମୁଢ଼ିଟା, ମୁଁ ଏମିତି ଖାଇଦେଲି, ଆଉ ଗୋଟା ନେଇକି ନିଜେ ଖାଉଛି। ବ୍ୟାଗ୍ ବି ନେଇଯାଇଛି, ତଳେ ଯେଉଁ ବ୍ୟାଗ୍ଟା ଆମର, ସେ ବ୍ୟାଗ୍ଟା ବି ନେଇଯାଇଛି। ନେଇକି ମାରିବି ତୋତେ। ମମି ଏଠି ତାର ଫୋନ୍ ଦେଖୁଛି, ବାବା ବସୁଛନ୍ତି, ସମସ୍ତେ ସେପଟେ ବସିଥିଲେ, ସମସ୍ତଙ୍କୁ ଡାକିକି ନେଇ ପଳେଇ ଆଇଲି, ସମସ୍ତେ ଏପଟକୁ ପଳେଇ ଆଇଲେ। ଆମେ ଏବେ ଆସିକିନା ଏ ପହଞ୍ଚିଗଲୁ। ଦୀପକ ଆଇଛି ଆମକୁ ନେବା ପାଇଁ। ଆଉ କିଏ ଆଇଛି? ଚଗ ଏ ଦୀପକ ଆଇଛି ନେବା ପାଇଁ। କୁଆଡ଼େ ଯାଇଥିଲୁ? ଆଉ ଗାଡ଼ି ଆସିଲାଣି, ଆମେ ଏବେ ଘରକୁ ପଳେଇବୁ। ମୁଁ ଆସିକିନା ଘରେ ପହଞ୍ଚି ସାରିକି ଖିଆପିଆ ବି କରିସାରିଲିଣି। ଆଉ ଭିଡ଼ିଓକୁ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care. ରଖୁଛି, ବାଏ।